ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ, ସୁସ୍ଥରେ, ଖୁସିରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ। ଦେଖନ୍ତୁ, ଏମିତି ଆମେ ଯେତେବେଳେ ଆମର ପେନ୍ରେ ଆମେ ୟୁଜ୍ କଲାବେଳେ ଯେମିତିକି ଆମର ହାତରେ ବହୁତ ସାରା କାଳି ଲାଗିଯାଏ, ନହେଲେ ଆମର ପିଲାମାନେ ହଉ, ନହେଲେ କେମିତି ବି ଆମର ଯଦି ଆମର ପେନ୍ର ମୁନିଟି ଖସି ଯାଇକି ତ କାଳି ଫାଳି ମାନେ ଗୋଟା ହାତରେ ଆମର ଲାଗିକି ଆମର ଚାରିପଟେ ହେଇଯାଇଥାଏ। ତାକୁ ଆମେ ପୋଛିଲେ ବହୁତ ଆଡ଼େ ଲାଗିଯାଏ। କ'ଣ କରିବା ନା, ଆମେ ବହୁତ ସହଜରେ ଆମେ ତାକୁ ବଢ଼ିଆ ସେ କ୍ଲିନ୍ କରିବା, ଯେମିତିକି ଆମକୁ ଜମା ବି ଆଉ ସାବୁନ ଦେଇକି ତ ହ୍ୟାଣ୍ଡ ୱାଶ୍ ଦେଇକି ଧୋଇବା ପାଇଁ ପଡ଼ିବନି। ଦେଖନ୍ତୁ, ଗୋଟେ ଚୁଟକିରେ ଆମର ସବୁ ପୁରା ସଫା ହେଇଯିବ। ଏଠି ଆମର ଡିଓ ତ ବଡ଼ି ସ୍ପ୍ରେକୁ ଆପଣ ଆଣିବେ ଗୋଟେ ତୁଳା ସାହାଯ୍ୟରେ। ଆପଣ ଦେଖନ୍ତୁ, ମୁଁ ଟିକେ ନେଇଯାଇଛି। ତାପରେ ଦେଖନ୍ତୁ, ବଡ଼ି ସ୍ପ୍ରେକୁ ନେଇଗଲା ପରେ ଆପଣଙ୍କର ଏମିତି ଘଷି ନେବେ। ଦେଖନ୍ତୁ, ସେ କାଳି ଯେମିତିକି ଆମର ଅଲଗା ହାତରେ ଆମେ ଖାଲି ହାତରେ ସେମିତି ପୋଛିଥିଲେ କେମିତି ଆମର ଚାରିପଟେ ନେସି ହେଇଯାଇଥାନ୍ତା। ତ ଦେଖନ୍ତୁ, ସେମିତି ତ କରିକି ପୋଛି ନେବେ। ମୋର ସେ ତୁଳାଟି ପୁରା ଛୋଟ ହେଇଯାଇଥିଲା, ତ ଆଉ ଗୋଟେ ମୁଁ ତୁଳା ଆଣିକି ଦେଖନ୍ତୁ ଆଉ ଟିକେ ଆମେ ସ୍ପ୍ରେ କରିଦେଲି ମୁଁ। ତ ସ୍ପ୍ରେ କରିଦେଇ ସାରିଲା ପରେ ପୋଛି ନେବା ଆଉ ଟିକେ ଭଲସେ, ଯାହା ଆଉ ଲାଗିଛି ତାକୁ। ଦେଖନ୍ତୁ, ଆମର ପୋଛି ନେଲା ପରେ ପୁରାପୁରି କେତେ ସୁନ୍ଦର ଭାବରେ ମୋର ମାନେ ବିଶ୍ୱାସ ବି ହେଉନି, ବଢ଼ିଆ ଭାବରେ ମୋର ଛାଡ଼ିଗଲା। ଦେଖନ୍ତୁ, ତ ଆମର କାଳି ଲାଗିଲେ ଆମକୁ ବହୁତ ହି ଚିନ୍ତା ଲାଗେ, ତ କେମିତି ଛଡ଼େଇବା ପାଇଁ ତ ବିରକ୍ତି ଲାଗେ। ଦେଖନ୍ତୁ, ପୁରା କ୍ଲିନ୍, ପୁରା ସଫା ହେଇଗଲା। ବିଶ୍ୱାସ କରନ୍ତୁ, ଦେଖନ୍ତୁ, ବଢ଼ିଆ ଭାବରେ ଆମର ସଫା ହେଇଗଲା। ତ ଏମିତି କରିକି ଆପଣ ଆପଣଙ୍କର ଡିଓକୁ ଲଗେଇ ପାରିବେ। ତ ଲଗେଇଲେ ପୁରାପୁରି ଆମର କ୍ଲିନ୍ ହେଇଯିବ, ଆଉ ଆମକୁ ଅନ୍ୟ କିଛି ଉପାୟରେ କରିବା ପାଇଁ ପଡ଼ିବନି। ଏମିତି ତ ଆମର ଡିଓ ସବୁବେଳେ ଘରେ ଥିବ, ତ ଏମିତି ଉପାୟରେ ଆପଣ କରିପାରିବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ଯେମିତିକି ଆମର ପୂଜା, ଆମେ ପୂଜାରେ ଆମର ବ୍ୟବହାର ହେଉଛି ଆମର ପିତ୍ତଳ ହେଉ, କଂସା ହେଉ, ତ ଏମିତି ଆମେ ଠାକୁରଙ୍କ ପୂଜାରେ ଯେଉଁ ଆମେ ବ୍ୟବହାର କରୁଛେ, ତାକୁ ଆମେ ସଫା କରିବା କେମିତି? ଦେଖନ୍ତୁ, ଏଠି ଆମର ଗୋଟେ ମୁଁ ଦୀପକୁ ଆଣିଛି। ତ ମାଟିର ଦୀପକୁ ନେଇ ନେବା। ତ ନେଇକି ତାକୁ ଆମେ ତା'ର ମାଟିକୁ ସବୁ ଗୁଣ୍ଡ କରିକି ରଖିନେବା। ତ ମୁଁ ଏମିତି ଗ୍ରେଟ୍ କରୁଛି ତାକୁ। ଦେଖନ୍ତୁ, ଏମିତି ଭାବରେ ମୁଁ ଗ୍ରେଟ୍ କରିନେଲି। ତାପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଏମିତି ଭାବରେ ମୁଁ ତାକୁ ସବୁ ଗୁଣ୍ଡ କରିନେଇଛି। ତାପରେ ଆମର ଭିନେଗାରକୁ ମୁଁ ଦେଇଦେଲି। ମୁଁ ଯେତିକି ମୋର ଦରକାର, ମୁଁ ସେତିକି ସେ ମାଟିର ଗୁଣ୍ଡ ମାନେ ସାଥିରେ ମୁଁ ତାକୁ ମିକ୍ସ କରିଦେବି। ତୋର ମୋର ଏତେ ଦରକାର ନାହିଁ, ମୁଁ ସେଥିପାଇଁ ଅଧେ ଅଳ୍ପ କିଛି ସାଇଡ଼୍ କରିଦେଲି। ତାପରେ ଆଉ ଆମର ଯେତିକି ଦରକାର, ମୁଁ ସେତିକିରେ ଗୋଟେ ଠିପି ଭିନେଗାରକୁ ଦେଇଦେଲି। ଆପଣଙ୍କ ପାଖରେ ଯଦି ଭିନେଗାର ବଦଳରେ ଯଦି ଲେମ୍ବୁ ଦେଇପାରିବେ ବି ତ କିଛି କଥା ନାହିଁ। ତ ଲେମ୍ବୁକୁ ବି ଚିପୁଡ଼ି ଦେଇ ଆପଣ ସଫା କରିପାରିବେ। ଦେଖନ୍ତୁ, ଆଉ ମୁଁ କିଛି ବି ଦେଇନି, କେବଳ ଆମର ଏଇ ଦୀପର ତାକୁ ମୁଁ ଦୀପକୁ ଯେଉଁ ଗ୍ରେଟ୍ କରିଥିଲି ତାକୁ ଆଉ ଆମର ଭିନେଗାରକୁ। ତ ଦେଖିବା ଆପଣଙ୍କର ଆମେ ଏବେ କ୍ଲିନ୍ କରିବା। ଦେଖନ୍ତୁ, ମୋର କେମିତି ସବୁ ମାନେ ବହୁତ ମଳି ପଡ଼ିଯାଇଛି, ମାନେ ଯେମିତିକି କଳା କଳା ଟାଇପ୍ର ପଳେଇ ଆସିଛି ଆମର। ତ ୟୁଜ୍ କଲା ପରେ, କିଛି ଦିନ ୟୁଜ୍ କଲେ କଳା ପଡ଼ିଯାଏ ଆମର ପିତ୍ତଳ ବାସନ ଗୁଡ଼ା। ତ ଦେଖନ୍ତୁ, ଏମିତି ଆମେ ଦେଇଦେବା, ତ ବଢ଼ିଆ ସେ ଆମର ପୁରାପୁରି ସଫା ହେଇଯିବ। ତ କେବଳ ଗୋଟିଏ ଦୀପରେ ଆମେ ତାକୁ ଏମିତି ଭାବରେ ସଫା କରିଦେଇପାରିବା। ଆପଣ ଚାହିଁଲେ ଆଉ ଇଟା ଯଦି ଥିବ, ଇଟାର ଗୁଣ୍ଡକୁ ବି ତାକୁ ଗୁଣ୍ଡ କରିକି ରଖିଦେଇଥିବେ। ତାପରେ ଯେତେବେଳେ ଆପଣଙ୍କର ଠାକୁରଙ୍କର ବାସନ ଆପଣ ସଫା କରିବେ, ତ ସେମିତି ଆପଣଙ୍କର ଲେମ୍ବୁ ଟିକେ ଚିପୁଡ଼ି ଦେଇକି, ତ ଯେତେବେଳେ କଳା ପଡ଼ିଯିବ ଆମର ବାସନ, ଠାକୁରଙ୍କର ବାସନ, ତ ସେତେବେଳେ ଏମିତି ଆମେ ବଢ଼ିଆ ଭାବରେ ଆମେ ସଫା ହେଇଯିବ। ଦେଖନ୍ତୁ, ମୁଁ ଆଉ କିଛି ବି ଦେଇନି, ଖାଲି ଭିନେଗାରକୁ ଦେଇଛି ଆଉ ଆମର ସେଇ ମାଟିକୁ। ତ ଏମିତି କରିସାରିଲା ପରେ ଟିକେ ହାଲକା ସେ ଖାଲି ଚାରିପଟେ ବୁଲେଇ ନେବେ, ସେ ବଢ଼ିଆ ସେ ଭାବରେ ଛାଡ଼ିଯିବ। ମାନେ ଜମା ବି ଆମକୁ ଜୋର କରିକି ଘଷିବା ପାଇଁ ପଡ଼ିବନି। ଦେଖନ୍ତୁ, ମୁଁ ସଫା କରିସାରିଲା ପରେ ଏଠି ମୁଁ ମୋର ଧୋଇ ନେଲି। ଦେଖନ୍ତୁ, ଧୋଇ ସାରିଲା ପରେ ମୋର କେତେ ସଫା ଦେଖାଯାଉଛି।
ତ ନୋଟାଟି ଆମର କେତେ ସଫା ଦେଖାଯାଉଛି ଦେଖନ୍ତୁ। ମୁଁ କେମିତି ଦେଖାଯାଉଥିଲା ଆପଣଙ୍କର ଦେଖିଥିବେ। ତ ପୁରାପୁରି ପୁରା ସଫା ଦେଖାଯାଉଛି। ତାକୁ ଭଲସେ ମୁଁ ଧୋଇ ଦେଇ ସାରିଲା ପରେ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏମିତି କରିସାରିଲା ପରେ ଦେଖନ୍ତୁ, ପୁରାପୁରି ମୋର ସଫା। ତ ମୁଁ ଭଲସେ ଆଉ ଥରେ ଧୋଇକି ଭଲ ପାଣିରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ପୁରାପୁରି ମୁଁ ଭଲସେ ଧୋଇ ନେଲି। ତାପରେ ଦେଖନ୍ତୁ କେମିତି ଦେଖାଯାଉଛି ମୋର। ତ ମୁଁ ବେଶୀ ବି ତାକୁ କଷ୍ଟ କରିନି, ପୁରା ହାଲକା ସା ସଫା କରିଦେଇଛି। ବଢ଼ିଆ ଭାବରେ ଆମର ଛାଡ଼ିଗଲା। ଆଉ ବହୁତ ଜିନିଷ ଯେ ମିଶେଇକି ଆମେ ତାକୁ ସଫା କରିବା, ତ ବିଲକୁଲ ବି ଆମ ଦରକାର ନାହିଁ। ତ ଆମେ ଯେତେବେଳେ କିଚେନରେ ଆମେ ହଉ, ତ ଆମେ ଯେଉଁଠି ବି ଆମର ମୋବାଇଲକୁ ଆମେ ଦେଖିବା ପାଇଁ ଚାହେଁ, ଆମେ ତାକୁ ଡେରି ଦେଇଥାଉ କାନ୍ଥରେ, ସେ ଆମର ଖସି ପଡ଼େ। ଆମେ କ'ଣ କରିବା ନା, ଏମିତି ଗୋଟେ ଚୁଡ଼ି ଦେଇଦେବେ ତା ତଳେ। ତ ଏମିତି ଦେଇକି ବି ଆମର କିଚେନରେ ଆରାମସେ ଆପଣଙ୍କର ରୋଷେଇ ବି ହେଇପାରିବ, ତ ଆମର ମୋବାଇଲ ଦେଖା ବି ହେଇପାରିବ। ତ ଦେଖନ୍ତୁ, ଏମିତି ଆମର କିଚେନ୍ ଟାୱେଲ୍ ତ ଥିବ, କିଚେନ୍ ଟାୱେଲ୍କୁ ବି ନହେଲେ ଟିକେ ଦେଇଦେବେ ତା ତଳେ। ତ ଆରାମସେ ଆମେ ଚୁଡ଼ି ହଉ ନହେଲେ ଆମର ଟାୱେଲ୍ ହଉ ଦେଇକି ରଖିପାରିବେ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ।